ରାୟଗଡ଼ା ଜିଲ୍ଲା ଡାଙ୍ଗଲୋଡ଼ି ପଞ୍ଚାୟତ ପେନିକଣା ଗ୍ରାମସ୍ଥିତ ପେନିକଣା ଅନୁସୂଚିତ ଜନଜାତି ଓ ଜାତୀୟ ଉନ୍ନୟନ ବିଦ୍ୟାଳୟ ବ୍ୟବସ୍ଥା ଭିତରେ ଚାଲିଥିବା ବେଳେ ଶିକ୍ଷା ବିଭାଗ ଚୁପ୍ ସାଜିଥିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ବିଦ୍ୟାଳୟରେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ମୋଟ 321 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଠାରେ ଛାତ୍ରଛାତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଉପସ୍ଥିତ ରହୁନଥିବା ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଉତ୍ତମ ଖାଦ୍ୟ ଅଭାବ ବୋଲି ଜଣାପଡ଼ିଛି। ଦ୍ୱିତୀୟତଃ, ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଉକ୍ତ ବିଦ୍ୟାଳୟକୁ କୌଣସି ଅଧିକାରୀ ମଧ୍ୟ ଯାଉନଥିବା ସୂଚନା ମିଳିଛି। ଏହି ବିଦ୍ୟାଳୟରେ ପ୍ରତ୍ୟେକ ବୁଧବାର ଓ ଶନିବାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବା ଖାଦ୍ୟ ତାଲିକାରେ ଥିବାବେଳେ ଆଦୌ ଦେଉନଥିବା ନଜରକୁ ଆସୁଛି। ଏ ବିଷୟରେ ଛାତ୍ରଛାତ୍ରୀ ମୁହଁ ଖୋଲିଲେ ଧମକ ମିଳୁଥିବା ସୂତ୍ରରୁ ଜଣାପଡ଼ିଛି। ଉକ୍ତ ସ୍କୁଲର ଛାତ୍ରଛାତ୍ରୀ କ୍ୟାମେରା ଆଗରେ କହିବାକୁ ଡରୁଛନ୍ତି ଏବଂ ନାଁ ନ କହିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସବୁବେଳେ ଅତି ନିମ୍ନମାନର ଖାଦ୍ୟ ଦେଉଥିବା ସତ୍ତ୍ୱେ କେହି ମଧ୍ୟ ଏହାକୁ ଧ୍ୟାନ ଦେଉନଥିବା ଶିକ୍ଷା ବିଭାଗ ପାଇଁ ଲଜ୍ଜାଜନକ ବିଷୟ। ଉକ୍ତ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସୁଧୁରି ନଥିବା ଶିକ୍ଷା ଅଧିକାରୀଙ୍କ ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ସମୟ ଥିଲା 2016 ମସିହାରେ ଉକ୍ତ ବିଦ୍ୟାଳୟରେ 700 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ମାତ୍ର 321 ଛାତ୍ରଛାତ୍ରୀ ରହୁଥିବା ଏହି ବିଦ୍ୟାଳୟର ଅବ୍ୟବସ୍ଥା ଓ ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କ ଏକ ଛତ୍ରବାଦୀ ନୀତିକୁ ପଦାରେ ପକାଉଛି। ଏହି ବିଷୟରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବିହାରୀଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଘଟଣାକୁ ତଦନ୍ତ କରିବେ ବୋଲି କହିଥିବା ବେଳେ ଏସ୍ଏସ୍ଡି ଅଧିକାରୀ ତଥା ଜିଲ୍ଲା ସ୍କୁଲ ନିରୀକ୍ଷକ ଶ୍ରୀ ଶ୍ୟାମଗନ ଭୂୟାଁ ନିଶ୍ଚିତ ଭାବେ ଏହା ଦୁଃଖର କଥା ଓ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଏଠି କ'ଣ କରୁଛନ୍ତି ମା?
ମିଡ୍ ଡେ ମିଲ୍ ରାନ୍ଧୁଛୁ ସାର୍।
ରାନ୍ଧୁଛୁ। ମାସକୁ ଦରମା କେତେ ମିଳୁଛି ମା?
1400।
କେତେ ଜଣ ମିଶିକରି କାମ କରୁଛନ୍ତି ମା?
ଦୁଇ ଜଣ।
ଆଜ୍ଞା।
ଓ, ଆପଣଙ୍କୁ କେତେ ମିଳୁଛି ମା?
1400 ସାର୍।
ମାସକୁ 1400?
ହଁ, କାଠ ବି ଆଣୁଛି ମୁଁ।
କାଠ କୋଉଠୁ ଆଣୁଛୁ ମା?
ଜଙ୍ଗଲରୁ ସାର୍।
ଜଙ୍ଗଲ ସାର୍।
ଏ ପଛରେ ଥିବା କାଠ ଯାକ କାହାର ମା?
ଏଟା 10ଟା ବେଳେ ରୋଷେଇ କରିବା ପିଅନ ମାନର ସାର୍।
ମେସ୍ ବାହିନୀ।
ଓହୋ, ଏବେ ରାନ୍ଧିବା ପାଇଁ କାଠ କିଏ ଆଣୁଛନ୍ତି ମା?
କିଏ ଆଣୁଛି?
ମୁଁ ଆଣୁଛି।
କାଠ ପାଇଁ ପଇସା ଦିଆହେଉଛି?
ନାଇଁ ସାର୍, କେତେବେଳେ ଦଉଛନ୍ତି, କେତେବେଳେ ନାହିଁ। ସବୁ ଆମେ ଡିଟେଲ କହିଦେବୁ ଏଥର ଆପଣଙ୍କୁ ଆକା।
ଓହୋ, ହଉ ମା। ଡାଲି ମାସ କେତେ ଥର ଦେଉଛନ୍ତି ମା?
ମାସକୁ ଗୁରୁବାର ସୋମବାର ଦିଆ ହଉଛି ସାର୍। ଦେଖନ୍ତୁ, 4 ସପ୍ତାହ।
ହଁ, 8 ଦିନ, 8 ଦିନ ଦେଉଛନ୍ତି।
8 ଦିନ ଦଉଛନ୍ତି।
ହଉ ମା। ରବିବାର ଦିନ ମାଂସ ଦେଉଛନ୍ତି?
ଆମକୁ ଜଣା ନାହିଁ ସାର୍ ସେଟା।
ଓହୋ, ମିଡ୍ ଡେ ମିଲ୍ ତ। ଓହୋ।
ମିଡ୍ ଡେ ମିଲ୍ ଆମକୁ ଜଣା ନାହିଁ। ଆମର ଅଣ୍ଡା ଦାୟିତ୍ୱ। ଶନିବାର ବୁଧବାର ଆମକୁ ଅଣ୍ଡା।
ମାନେ ଶନିବାର ବୁଧବାର ଦେଉନାହାନ୍ତି? ଅଣ୍ଡା ଦେଉଛନ୍ତି?
ନାଇଁ, 2 ସପ୍ତାହ ହେଲା ବନ୍ଦ ହେଇଛି।
2 ସପ୍ତାହ ହେଲା ବନ୍ଦ ହେଇଛି। ହଉ ମା।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।